ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି?
ନାଣ୍ଡୁବାବୁଙ୍କର ମୋର ଗୋଟେ ଭଲ ସମ୍ପର୍କ ଥିଲା ନା, ମାନେ ଅତି ନିବିଡ଼ତା ସମ୍ପର୍କ ଥିଲା। ତାଙ୍କର ଖରାପ ନଜର ମୋ ସ୍ତ୍ରୀ ପ୍ରତି ଥିଲା ବୋଲି ମୁଁ ଜାଣିନଥିଲି।
ମାନେ ଭଲ ସମ୍ପର୍କର ଶହେ ଶହେରେ ଫାଇଦା ଉଠେଇଛି ନାଣ୍ଡୁ। ଆରେ ନାଣ୍ଡୁ, ତୋ ନିଜର ସ୍ତ୍ରୀ ପିଲା ଛୁଆ ଅଛି, ତୁ ଆଉ ଜଣଙ୍କ ସ୍ତ୍ରୀକୁ କେମିତି ଖରାପ ନଜରରେ ଦେଖିପାରିବୁ? ତୁ ଯାତ୍ରା ମାଲିକ ହେଲୁ ବୋଲି କ'ଣ ଯାତ୍ରା କଳାକାରମାନଙ୍କ ସାଙ୍ଗରେ ଖରାପ ସମ୍ପର୍କ ରଖିବୁ? ତୋତେ ଟିକେ ଲାଜ ଲାଗୁନି?
तुम्हारे जैसे लोग इस देश के लिए श्राप है।
ଭାଇ, ସୋନାଲିଙ୍କର ହଜବେଣ୍ଡର କହିବା କଥା ଯଦି ବି ସତ, ତାହେଲେ ଖାଲି ସେ ନାଣ୍ଡୁର ଭୁଲ ନୁହଁ, ସୋନାଲିର ବି ଭୁଲ। କାହିଁକିନା ଜଣେ ତ ଚାହିଁଲେ ଜଣଙ୍କ ଉପରେ ଖରାପ ନଜର ପକାଇ ପାରିବ ନା। ଇଏ ପଇସା ଲୋଭରେ ସୋନାଲି ବି ଅନ୍ଧ ହେଇଯାଇଥିଲା। ଆଉ ନାଣ୍ଡୁକୁ ମାନିବାକୁ ପଡ଼ିବ, ୟାକୁ ନେଇକି ତା ନାଁ ବି ଚେଞ୍ଜ କରିଦେଇଛି।
ସୋନାଲିଙ୍କର ନିଜ ନାଁଟା ହେଉଛି କାଗଜି ପଲେଇ।
କାଗେଜି ପଲେଇରୁ ସୋନାଲି ପଣ୍ଡା କରିଦେଇଛି। ହଁ, କାଗେଜିରୁ ସୋନାଲି ନାଁକୁ କନଭର୍ଟ କରିଦେବା, ହଁ ଠିକ୍ ଅଛି, ହେଲେ ପଲେଇରୁ ପଣ୍ଡା କେମିତି ହେଇଯିବ? ବଢ଼ିଆ ସର୍ଭିସିଂ କରିଛି ନାଣ୍ଡୁ, ପୁରା ଧୋଇ ମାଜି ସଫା କରିକି ତା ପାଖରେ ରଖିଛି ଆଉ।
तू समझा नहीं, तू समझा नहीं।
ଯେ ତା ଇଚ୍ଛା ଶକ୍ତି ସେ ନାହିଁ, ତାକୁ ବାନ୍ଧିକି ରଖାଯାଇଛି।
ମୁଁ ଏଠି ଗୋଟେ କଥା ବୁଝିପାରୁନି, ଯଦି ଜଣେ ଜଣଙ୍କ ପାଖରେ ରହିବାର ଇଚ୍ଛା ନଥିବ, ଜଣେ ତାକୁ ଡରେଇ ଧମକେଇ ଜବରଦସ୍ତ କେମିତି ବାନ୍ଧିକି ରଖିବ? କେତେ ଦିନ ବାନ୍ଧିକି ରଖିପାରିବ? ନାଣ୍ଡୁର କ'ଣ ସବୁ ଭୁଲ? ଖାଲି ସୋନାଲିର କିଛି ଭୁଲ ନାହିଁ? ଇଏ ପଇସା ଲୋଭରେ ଅନ୍ଧ ହେଇକି ତା ପାଖରେ କାହିଁକି ନ ରହିଥିବ? ଯଦି ଡରେଇ ଧମକେଇ ରଖିଲା, ତାହେଲେ କମ୍ପ୍ଲେନ୍ କଲାନି ଆଜି ପର୍ଯ୍ୟନ୍ତ କାହିଁକି? ମୁହଁ ବନ୍ଦ କରି ରଖିଥିଲା। ଫ୍ୟାମିଲି ଲୋକକୁ କମ୍ପ୍ଲେନ୍ କରିପାରିଥାନ୍ତୁ, ପୋଲିସରେ କମ୍ପ୍ଲେନ୍ କରିପାରିଥାନ୍ତୁ ନା, ଇଏ କମ୍ପ୍ଲେନ୍ କରିନାହିଁ। ଏଇଠି ଯାହା ଜଣାପଡ଼ିଯାଉଛି, ଇଏ ଦୁଇ ଜଣଙ୍କର ଭୁଲ ଅଛି। ଯେଉଁ ନାଣ୍ଡୁ ରଖିଛି, ସିଏ ତାର ମଜା ଉଠାଉଛି, ଇଏ ପଇସା ପାଇଁ ତା ପାଖରେ ରହିକି ମଜା ବି ନେଉଛି।
ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ?
ଦେଖିଲ, ସେପଟେ ସ୍ୱାମୀ କହୁଛି ତା ସ୍ତ୍ରୀକୁ ଡରେଇ ଧମକେଇ ନାଣ୍ଡୁ ପାଖରେ ବାନ୍ଧିକି ରଖିଛି। ଏଠି ସ୍ତ୍ରୀ ଆସିକି କହୁଛି ତାକୁ ଡରେଇ ଧମକେଇ ରଖାଯାଏନି, ସେ ତା ନିଜ ଇଚ୍ଛାରେ ରହିଛି। ମାନେ ନାଣ୍ଡୁ ଏମିତି କି ପାଦୁକା ଆକୁ ପିଆଇଛି, 30 ଲକ୍ଷ ଟଙ୍କା ମିଳୁଛି ବର୍ଷକୁ, ଇଏ ପୁରା ତାର ଗୁଣଗାନ ଗାଇବନି ତ ଆଉ କ'ଣ କରିବ? ଏଠି କିଏ ସତ କହୁଛନ୍ତି, କିଏ ମିଛ କହୁଛି ତ ଜଣାପଡ଼ୁନି। କାହିଁକିନା ଇଏ ସୋନାଲି କଥାରୁ ଯାହା ଲାଗୁଛି, ଇଏ ପୁରା ନିଜ ଇଚ୍ଛାରେ ଅଛି, ତାକୁ କେହି ବାନ୍ଧିକି ରଖିନାହାନ୍ତି, ପୁରା ଫୁଲ୍ ବିନ୍ଦାସରେ ଅଛି।
ମୁଁ ଭଲରେ ଅଛି, ଅନୁଷ୍ଠାନ ଭଲ, ଘରେ ଝିଅ ପରିବା ଅଛି, ବାସ୍ ଭଲରେ ଅଛି।
ବା ବା ବା, ତମେ ଜାଣିପାରୁଥିବ ଇଏ କେତେ ଗର୍ବର ସହିତ କହୁଛି। ଯେଉଁ ଅନୁଷ୍ଠାନ ବିରୁଦ୍ଧରେ ସମସ୍ତେ କମ୍ପ୍ଲେନ୍ କରେନି, ଏମିତି ନରି ପଣ୍ଡା ବି ନିର୍ଯାତିତ ହେଇକି ସେଠୁ ଆସିଛି, କିନ୍ତୁ ୟାକୁ ଅନୁଷ୍ଠାନଟି ଭଲ ଲାଗୁଛି। ଆଉ ଯେଉଁ କହୁଛି ଘରେ ଝିଅ ଭଳିଆ ଅଛି, ଭାଇ ମାନିବାକୁ ପଡ଼ିବ, ଏପଟେ ସ୍ୱାମୀକି ଛାଡ଼ିକି, ଗୋଟେ ଛୁଆକୁ ଛାଡ଼ିକି, ନିଜ ଘର ଛାଡ଼ିକି ସେଠି ସେ କରେ ଘରେ ଭଳିଆ ଅଛି। ଆରେ ଅନୁଷ୍ଠାନ କେବେଠୁ ଘର ଭଳିଆ ହେଇଗଲାଣି? ହଁ, କାମ କରୁଛ ସେଠି ଠିକ୍ ଅଛି, ମାନେ ଏତେ ଖୁସିରେ ଅଛି ଇଏ, ତାକୁ ଅନୁଷ୍ଠାନ ଘର ଭଳିଆ ଲାଗିଲାଣି। ହେଲେ ସେଠି ସ୍ୱାମୀ କମ୍ପ୍ଲେନ୍ କରୁଛି କ'ଣ ନା ସ୍ତ୍ରୀକି ବାନ୍ଧିକି ରଖାଯାଇଛି ନାଣ୍ଡୁ ପାଖରେ।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ଆମ ମାଲିକ ମୋତେ ଟର୍ଚର କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦେଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ ଅଛି।
ଆଲୋ ଆଲୋ, ମାଲିକ ଏମିତି କି ଖାଇବା ଦଉଛି କି ମନ ପୁରା ପ୍ରଫୁଲ୍ଲ, ସବୁ ଯାକ ଢଳି ପଡୁଛି ମାଲିକ ପାଖକୁ? ଏଠି ଗୋଟେ କଥା ମୁଁ ବୁଝିପାରୁନି, ଯେଉଁ କହୁଛି ପରିବାର ଦେଖୁଛୁ, ଆରେ କେଉଁ ପରିବାର କଥା କହୁଛୁ? ଗୋଟେ ଝିଅ ବାହା ହେଇସାରିଲା ପରେ ତା ପରିବାର କହିଲେ ତା ପିଲା ଛୁଆ, ତା ସ୍ୱାମୀ, ତା ଶାଶୁ ଶ୍ୱଶୁର। ଏଠି ତ ତୁ ଶାଶୁ ଘରେ ରହୁନୁ, ଛୁଆଟା ସେପଟେ କାନ୍ଦୁଛି, ଛୁଆକୁ ତୁ ବାସି ଡ୍ୟାସରେ ପଚାରୁନୁ, ଏଠି କହୁଛୁ ପରିବାର ଦେଖୁଛୁ। ଆରେ ତୁ କେଉଁ ପରିବାର ଦେଖୁଛୁ?
पूछता है भारत।
ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ, ସେ ମାମାଙ୍କୁ କବ୍ଜାରେ ରଖିଛନ୍ତି, ଛାଡ଼ୁନାହାନ୍ତି। ସେଥିପାଇଁ ମୁଁ ମାମାଙ୍କ ସହିତ କଥା ହେଇପାରୁନି କି ମାମାଙ୍କୁ ଦେଖା କରିପାରୁନି।
ଏ ଅବସ୍ଥା ଦେଖିଲେ କାହାକୁ ବି ଦୁଃଖ ଲାଗିବ, କାହିଁକିନା ଗୋଟେ ଛୁଆଟି ତା ମାଆକୁ ଖୋଜୁଛି, କିନ୍ତୁ ମା ଯାଇ ସେପଟେ ରାସଲୀଳା କରୁଛି। ଏତେ କମ୍ ବୟସରେ, ଯେତେବେଳେ ଏ ଛୁଆଟିକୁ 2 ମାସ ହୋଇଥିଲା, ସେତେବେଳେ ସେ ସୋନାଲି ପଣ୍ଡା ତାକୁ ଛାଡ଼ି ଦେଇ ଚାଲି ଯାଇଥିଲା।
2 ମାସର ଛୋଟ ଛୁଆକୁ ଛାଡ଼ି ଦେଇକି ପଳେଇଲା।
ମାନେ ତମେ ଜାଣିପାରିଥିବ ଏଇଟା ମା ନା ଗୋଟେ ରାକ୍ଷସୁଣୀ। ମୁଁ ତ କହିବି ଏଇଭଳିଆ ନାରୀ ସୋସାଇଟି ପାଇଁ କଳଙ୍କ ଗୋଟେ ଗୋଟେ। ଆଉ ଏଇ ଟାଇପ୍ର ଯଦି ମା କେହି ଦୁନିଆରେ ଅଛନ୍ତି, ମୁଁ କହିବି ମା ନାଁରେ ଗୋଟେ ଗୋଟେ ରାକ୍ଷସୁଣୀ। ମାନେ ଗୋଟେ ଛୁଆକୁ ଛାଡ଼ି କେବେ ମା ରହିପାରେନି। ଠିକ୍ ଅଛି, ସ୍ୱାମୀ ସାଙ୍ଗରେ ତାଙ୍କର କ'ଣ ଦୁଶ୍ମନ ହେଲା, ଛାଡ଼ି ଗଲୁ, ଠିକ୍ ଅଛି, ଗୋଟେ ଛୁଆଟାକୁ ଛାଡ଼ି କେମିତି ରହିପାରୁଛୁ? ଆଉ ଛୁଆ ଯେଉଁ ଏଠି ଭିଡ଼ିଓ ମାଧ୍ୟମରେ ସବୁ ଜଣାଉଛି ତା ନିଜ ଦୁଃଖ କାହାଣୀଟା, ଯେ କେମିତି ଗୋଟେ ମା ସହିପାରୁଛି, ଭାଇ ମାନିବାକୁ ପଡ଼ିବ ରେ ସୋନାଲି ପଣ୍ଡା ତତେ। ଗୋଟେ ଛୁଆର ଅଭିଶାପ ତୋ ଉପରେ ଦିନେ ନା ଦିନେ ସିଓର ପଡ଼ିବ।
तुम्हें शर्म है कुछ?
ସେ କେମିତି ମୋତେ ଛାଡ଼ି ଦେଇକି ଗଲା? ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡ଼େ ଯାଇଥିଲା ସିଏ?
ତୁ ସିନା ତୋ ଟାଇଟେଲ୍ ଚେଞ୍ଜ କରି ପଣ୍ଡା କରିଦେଲୁ, ମାନେ ବ୍ରାହ୍ମଣ ହେଇଗଲୁ, ପବିତ୍ର ଗୋଟେ ଜିନିଷ, କିନ୍ତୁ ପ୍ରକୃତି ବଦଳିଲା ନା। ତୁ ଏତେ ମିଛ କଥା କହୁଛୁ, ତ ଆଖି ଫୁଟି ଯାଉନି? ତୁ ଯେ ଯେଉଁ କହୁଛୁ 12 ବର୍ଷ ହେଲା କୁଆଡ଼େ ଯାଇଥିଲା, କ'ଣ 12 ବର୍ଷ ହେଲା ତୋ ସ୍ୱାମୀ ତୋ ସହିତ ଦେଖା କରିନଥିଲା? ହେଇଲୋ, 2 ବର୍ଷ ପୂର୍ବରୁ ପରା ତମ ଦୁଇ ଜଣ ଦେଖା ଦେଖି ହେଇଥିଲା, ସାଙ୍ଗ ହେଇକି କୁଆଡ଼େ ରିଲ୍ ବନଉଥିଲ।
2 ବର୍ଷ ପୂର୍ବରୁ ମୋ ତଳେ ଦେଖା କରିଛନ୍ତି, 2 ବର୍ଷ ପୂର୍ବରୁ ସେ ମୋ ତଳେ ରିଲ୍ସ କରିଛନ୍ତି, ତା ଛୁଆ ତଳେ ବି ସେ ରିଲ୍ସ କରିଛି।
ମାନେ ଏତେ ମିଛ କଥା ସୋନାଲି କେମିତି କହିପାରେ? ଇଏ ଏଇ ସୋନାଲି 5 ବର୍ଷ ପୂର୍ବରୁ ଗୋଟେ ବାଇଟ୍ ଦେଇଥିଲା, ସିଏ କହିଥିଲା କ'ଣ ନା ମୁଁ ବାହା ହେଇନି। ଆରେ ଛୁଆଟା 12 ବର୍ଷର ଛୁଆ କେଉଁଠୁ ଆଇଲା ତୁ ଯଦି ବାହା ହେଇନୁ? ମାନେ ଆଉ ଯେଉଁ କହୁଛୁ 12 ବର୍ଷ ହେଲା ତୋ ସ୍ୱାମୀ କୁଆଡ଼େ ଯାଇଥିଲା, ଆଜି ପର୍ଯ୍ୟନ୍ତ ତୋ ସ୍ୱାମୀ ଯାହା ଆଲିଗେସନ୍ ଆଣିଛି ସେ କଥା ତୁ ବି ବେଟର ଜାଣିଛୁ। ତୋ ସ୍ୱାମୀକି ଡରେଇ ଧମକେଇ ରଖାଯାଇଥିଲା, ଛୋଟ ଛୁଆକୁ ମାରିବାର ଧମକ ଦିଆହେଇଥିଲା ବୋଲି ସେ ବିଚାରା ଆଜି ପର୍ଯ୍ୟନ୍ତ ଚୁପ୍ ଥିଲା।
ତାହେଲେ ମୋତେ ମେଣ୍ଟାଲିଟି ପ୍ରେସରରେ ରଖାଇ ଦିଆଯାଉଥିଲା ଯେ ମୋ ଏଗନେଷ୍ଟରେ କିଛି କହିବନି, ମୋ ଏଗନେଷ୍ଟରେ କିଛି କହିବୁ ଯଦି ତୋ ଛୁଆ ପ୍ରତି ବିପଦ ଅଛି। ନିଜେ ନାଣ୍ଡୁ ବାବୁ ଅନନ୍ତ ନାରାୟଣ ଧଳ ମୋତେ ଫୋନ୍ କରିକି ହତ୍ୟାର ଧମକ ଦେଉଥିଲେ।
ଭାଇ, ଏଠି ଯାହା ସବୁ ଷଡ଼ଯନ୍ତ୍ର ଚାଲିଛି, ଏଠି ତମମାନଙ୍କୁ କ'ଣ ଲାଗୁଛି? ଏଠି ସୋନାଲି ନାଣ୍ଡୁ ମିଶିକି କରିଛନ୍ତି ନା ଖାଲି ନାଣ୍ଡୁ ଏକା ହିଁ ୟାକୁ ଜୋର ଜବରଦସ୍ତି ପାଖରେ ରଖିଛନ୍ତି? ମୋତେ ତ ଲାଗୁଛି ଏସବୁ ପ୍ରି ପ୍ଲାନିଂ ମିଶିକି କରୁଛନ୍ତି।
ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି।
ତୁ।
ତୁ ଗୋଟେ ସତୀ ସାବିତ୍ରୀଟା ତ, ସେଥିଲାଗି ତତେ ବେଜିତ କରୁଛି। ଆଉ ତୁ ଏଠି ଯେଉଁ କହୁଛୁ 12 ବର୍ଷ ହେଲାଣି ସମ୍ପର୍କ କଟିଯାଇଛି, ଆରେ କେମିତି କଟିଗଲା? ବ୍ଲେଡ଼ରେ ନା ଛୁରୀରେ କଟିଗଲା? ଆରେ 12 ବର୍ଷ ହେଲା ସମ୍ପର୍କ କଟିଗଲା ବୋଲି କିଛି ପ୍ରମାଣ ତୋ ପାଖରେ ଅଛି? ଆରେ ଡିଭୋର୍ସ ଦେବାକୁ ପଡ଼େ, ତୁ ତ ଯାଏଁ ଡିଭୋର୍ସ ଦେଇନୁ, ମନେ ମନେ ଆଉ ନାଇଁ, ମନେ ମନେ ସମ୍ପର୍କ କଟିଗଲା।
अरे तुम्हारी खोपड़ी में भेजा है कि भजिया है?
ସେ ପିଲା କିଏ ମୋତେ 12 ବର୍ଷ ଭିତରେ ସ୍ତ୍ରୀ ବୋଲି କହୁଛି କାହିଁକି?
ଆରେ ସ୍ତ୍ରୀକୁ ସ୍ତ୍ରୀ କହିବନି ଆଉ କ'ଣ ଭଉଣୀ କହିବ? ଆଉ ତୁ ଯେଉଁ ଏବେ କହୁଛୁ ସେ ପିଲାକୁ ତୁ ଚିହ୍ନିନୁ, କାହିଁକିନା ଗୋଟେ ବହୁତ ବଡ଼ ହିରୋଇନ୍ ହେଇଯାଇଛୁ ନା, ଆଟିଟ୍ୟୁଡ଼ ବଢ଼ିଯାଇଛି। ଆଉ ଯଦି ସେ ପିଲାକୁ ତୁ ଚିହ୍ନିନୁ, ଏ ଯେଉଁ 12 ବର୍ଷର ଯେଉଁ ପ୍ରଡକ୍ସନଟା ଛାଡ଼ିକି ଆସିଛୁ, ସେଇଟା କ'ଣ ଗୁଗୁଲରୁ ଡାଉନଲୋଡ଼ ହେଇଥିଲା ନା ଗଛରେ ଫଳିଥିଲା? ତୁ ଚିହ୍ନି ପାରୁନୁ। ଯଦି ଏତେ ପ୍ରୋବ୍ଲେମ୍ ତୋର, ତାହେଲେ ଛୁଆଟାକୁ ନେଇକି ପାଖରେ ରଖିଲୁନି।
ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ। ମୁଁ ସକ୍ସେସ୍ ହେଇପାରିନି। ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି।
ସକ୍ସେସ୍ ହେଇପାରିନ, ସକ୍ସେସ୍ ହେଇପାରିନ ନା ଜାଣି ଜାଣି ଛୁଆ ଟିକେ ଆଣିନ? କାହିଁକିନା ଏବେ ଯେଉଁ ସିଙ୍ଗିଲ୍ ଗେଟଅପ୍ରେ ସବୁ ବୁଲୁଛ, ଯେଉଁ ଆଟିଟ୍ୟୁଡ଼ ସବୁ ଦେଖାଉଛ, କ'ଣ ନା ମୁଁ ଗୋଟେ ହିରୋଇନ୍, ଛୁଆଟା ପାଖରେ ରହିଲେ ପା ଅସୁବିଧା ହେବ। ଆରେ ଜାଣି ରଖ, ଇଏ ତା ଛୁଆକୁ ଜାଣି ଶୁଣିକି ଆଣିନି, ଇଏ ତା ଛୁଆକୁ ଇଗ୍ନୋର କରିଛି, ନ ଚିହ୍ନିଲା ପରି ବିହେଭ୍ କରିଛି।
ସେ ଛୁଆଟା ପାଇଁ ବି ମୁଁ ତାକୁ ପ୍ରତିବାଦ କଲା ପରେ ସେ ସମୟରେ ବୟାନ ରଖିଥିଲା ଯେ କେଉଁ ଛୁଆ କ'ଣ, କିଏ, କେଉଁ ସ୍ୱାମୀ, ଯେ ମୁଁ କାହାକୁ ଚିହ୍ନିନି କି ଜାଣିନି।
ଏଇଭଳିଆ ଝିଅମାନଙ୍କୁ କ'ଣ କୁହାଯିବ? 12 ବର୍ଷର ଛୁଆ କରିସାରିଲା ପରେ ବି ଇଏ ନା ଛୁଆକୁ ଚିହ୍ନି ପାରୁନି, ଏଇଟା ଗୋଟେ ମା କହିବା ନା ବିଷଧର ନାଗୁଣୀ କହିବା? ହଁ, ଛୁଆ ରଖିବ ବି କେମିତି? କାହିଁକିନା ଏଠି ଯାହା ଶୁଣିବାକୁ ମିଳୁଛି, ଇଏ କୁଆଡ଼େ ନାଣ୍ଡୁ ସାଙ୍ଗରେ ଆର ଚକର ଚାଲିଛି। ମୁଁ କହୁନି, ତା ସ୍ୱାମୀ କହୁଛି। ଆଉ ଛୁଆଟା ରହିଥିଲେ ଅସୁବିଧା ହେଇନଥାନ୍ତା? ଛୁଆଟାକୁ ପଛରେ ବାନ୍ଧି କୁଆଡ଼େ ଯାଇଥାନ୍ତା ଏମିତି ସିଙ୍ଗିଲ୍ ଝିଅ, ଅନମ୍ୟାରିଡ଼ ଝିଅ?
ମୁଁ କିଛି ନାଣ୍ଡୁ ବାବୁଙ୍କ ସହିତ କିଛି ଅନୈତିକତା ସମ୍ପର୍କ ଦେଖିଛି ତାର ସହିତ, ମାନେ ଲାଇଭ୍ରେ ମୁଁ ଆଖିରେ ଦେଖିଛି। ଯେତେବେଳେ ମୁଁ ପ୍ରତିବାଦର ସ୍ୱର ଉଠେଇଛି, ମୋତେ ହତ୍ୟା କରିବା ପାଇଁ ବି ପ୍ରି ପ୍ଲାନିଂ କରିଥିଲେ। ମୁଁ ସେଠୁ ଖସିକି ପଳେଇ ଆସିଥିଲି।
ଭାଇରେ, ଇଏ କ'ଣ ସବୁ ଶୁଣିବାକୁ ମିଳୁଛି? 12 ବର୍ଷ ଛୁଆ ଥିବା ଗୋଟେ ମାର ପ୍ରେମ କାହାଣୀ ଶୁଣିବାକୁ ମିଳୁଛି। ସିଏ ପୁଣି କାହା ସାଙ୍ଗରେ ନା ଯେଉଁ ଯାତ୍ରା ପାଟରେ କାମ କରୁଛି ସେ ଯାତ୍ରା ମାଲିକ ସାଙ୍ଗରେ। ଏବେ ଜାଣୁଛେ କ'ଣ ପାଇଁ ତା ସ୍ୱାମୀ ଆଉ ପିଲା ଛୁଆକୁ ଇଗ୍ନୋର କରୁଥିଲା, କାହିଁକିନା ସ୍ୱାମୀକି ଚିହ୍ନିନି ଜାଣିନି କହିଦେଲେ ସେ ପରା ମାଲିକକୁ ସ୍ୱାମୀ ବୋଲି ଭାବୁଛି।
ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥାଏ, ସେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ତା ରିଲେସନ୍ ତାଙ୍କର ଭିତରେ ଥିଲା।
ଭାଇ, କଥାରେ ଅଛି ନା, ଉପରକୁ ସବୁ ସୁନ୍ଦର ଦେଖାଉଥିବା ଜିନିଷ ଭିତରକୁ ସୁନ୍ଦର ନଥାଏ। ତାର ପରଫେକ୍ଟ ଏକ୍ଜାମ୍ପଲ୍ ହେଉଛି ସୋନାଲି ପଣ୍ଡା। ସେପଟେ ଗୋଟେ ଛୁଆ କାନ୍ଦୁଛି ତା ମାଆକୁ ପାଇବା ପାଇଁ, ସେଠି ଏଠି ମା ରାସଲୀଳା କରୁଛି ଯାତ୍ରା ପାର୍ଟିର ମାଲିକ ସାଙ୍ଗରେ। ଭାଇ, କ'ଣ କୁହାହବ ଏଇଭଳିଆ ନାରୀମାନଙ୍କୁ?
ये सब क्या देखना पड़ रहा है?
ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି? ମୁଁ ତାଙ୍କ ସ୍ତ୍ରୀ ହେଲି କେମିତି?
ତୁ ମୋତେ ଗୋଟେ କଥା କହ, ଯଦି ତୋ ସ୍ୱାମୀ ସେକେଣ୍ଡ ମ୍ୟାରେଜ୍ କରିଛି, ତୋ ପାଖରେ କିଛି ପ୍ରମାଣ ଅଛି? କାହିଁକିନା ତୁ ତ ତାକୁ ମ୍ୟାରେଜ୍ କରିଥିଲୁ। ଯଦି ସେ ତୋତେ ଛାଡ଼ି ସେକେଣ୍ଡ ମ୍ୟାରେଜ୍ କଲା, ତୁ ତା ନାଁରେ କେସ୍ କଲୁନି? କେସ୍ ନ କରି ଚୁପ୍ ବସିଥିଲୁ କ'ଣ ପାଇଁ? ଯଦି ସେ ସେକେଣ୍ଡ ମ୍ୟାରେଜ୍ କରିଛି, ତାହେଲେ ତ ତାଙ୍କ ସାହି ପଡ଼ିଶା ଗାଁରେ ସମସ୍ତେ ଜାଣିଥିବେ, ତାହେଲେ ଜାଣିପାରିଲେନି କେମିତି?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କାହାକୁ ମ୍ୟାରେଜ୍ ଫ୍ୟାରେଜ୍ କରିନାହିଁ।
ଭାଇ, ତମେ ଏଠି ଜାଣିପାରୁଥିବ କିଏ ସତ କହୁଛି, କିଏ ମିଛ କହୁଛି। ଯଦି ଗୋଟେ ସ୍ତ୍ରୀକି ଛାଡ଼ିକି ସ୍ୱାମୀ ଆଉ କେଉଁଠି ବାହା ହେଇଗଲା, କ'ଣ ତା ସ୍ତ୍ରୀ କେସ୍ ନ କରି ଚୁପଚାପ ବସି ପଡ଼ିବ? ମାନେ ତମେ ଜାଣିପାରୁଥିବ ଏ ସୋନାଲି ପଣ୍ଡା ସତ କହୁଛି କି ମିଛ କହୁଛି ଭାଇ।
ସେ ପିଲା ସହିତ ମୋର କିଛି ନେନଦେନ ନାହିଁ ବର୍ତ୍ତମାନ। ସେ ତା ବାଟେ ରହୁ, ମତେ ମୋ ବାଟେ ରହିବାକୁ ଦଉ।
ଆରେ ସେ ପିଲା ସହିତ ତୋର ଲେନଦେନ କେମିତି ରହିବ? କାହିଁକିନା ଆବଶ୍ୟକତା ତାର ଦରକାର ଥାଏ ଯାହା ପାଖରେ ଅଭାବ ଥାଏ। ହେଲେ ତୋ ପାଖରେ ତ ସେମିତି କିଛି ବି ନାହିଁ, କାହିଁକିନା ସ୍ୱାମୀ ସୁଖ ତ ମିଳିଯାଉଛି, ସଫିସିଏଣ୍ଟ ପଇସା ମିଳୁଛି, ଭଲ ଲକ୍ଜରିୟସ୍ ଲାଇଫ୍ ମିଳୁଛି, ତ ସେ ପିଲା ଭିତରେ କ'ଣ ଦରକାର? ତୁ ସେଇ ପିଲା ଯିଏ ଦିନ ତାକୁ ଲଭ୍ ମ୍ୟାରେଜ୍ କରିଥିଲୁ, ନିଜ ଇଚ୍ଛାରେ ମ୍ୟାରେଜ୍ କରିଥିଲୁ। ହେଲେ ଆଜି ନାଣ୍ଡୁ ପାଖରେ ରହିକି ପଇସା ପାଇକି ସେ ସ୍ୱାମୀକି ଭୁଲିଗଲୁ, ଛୁଆକୁ ବି ଭୁଲିଗଲୁ।
कौन है ये लोग, कहां से आते हैं ये?
ଯୋଉ ସୋସିଆଲ ମିଡିଆରେ ମୋର ଇଜ୍ଜତ ଯାଉଛି, ସେ ଇଜ୍ଜତ ମତେ ଫେରେଇବ କିଏ?
ନାଣ୍ଡୁ ଫେରେଇବ ଇଜ୍ଜତଟା, ନାଣ୍ଡୁ ଫେରେଇବ। ସେମିତିରେ ବି ଇଜ୍ଜତ ତାର ଯାଏ ଯାହା ପାଖରେ ଇଜ୍ଜତ ଥାଏ।
ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ?
ଆରେ କାହିଁକି ଏତେ ମିଛ କଥା କହୁଛ? ଯେଉଁ ଯାତ୍ରା ପାଟରେ ଛାଡ଼ି ଦେଇ ପଳେଇଗଲା କହୁଛ, ଆରେ ଆଜି ଯଦି ତମେ ଯାତ୍ରା ପାଟରେ ଗୋଟେ ଭଲ ହିରୋଇନ୍ ହେଇଥାଇପାର, ସେଇଟା ପରା ତମ ସ୍ୱାମୀଙ୍କ ପାଇଁ। କାହିଁକିନା ଯାତ୍ରା ପ୍ରତି ଯେଉଁ ତୁମର ଇଣ୍ଟରେଷ୍ଟ ଥିଲା, କଳା ପ୍ରତି ଯେଉଁ ଇଣ୍ଟରେଷ୍ଟ ଥିଲା, ସେଇଟା ତମ ସ୍ୱାମୀ ହିଁ ଜାଣିକି ସେଇଟା ତୁମର ପୁରା କରିଥିଲେ। ସେଇ ହିଁ ତମକୁ ଯାତ୍ରା ପାଟରେ ନେଇକି ଛାଡ଼ିଥିଲେ।
ଯେହେତୁ ତାର କଳା ପ୍ରତି ଇଚ୍ଛା ଶକ୍ତି ଥିଲା, ୱିଥ୍ ତାକୁ ନେଇକି ସେ ଜାଗାରେ ପହଞ୍ଚେଇଥିଲେ, ସେ ହିରୋଇନ୍ ବନିଥିଲେ।
ଜାଣିପାରୁଥିବ ଇଏ ଝିଅଟା କେଡ଼େ ସ୍ୱାର୍ଥପର। ଆଜି ଯଦି ହିରୋଇନ୍ ହେଇଛି ସେ ତା ସ୍ୱାମୀ ପାଇଁ, କି ଆଜି ସେ ତା ସ୍ୱାମୀକି ନିନ୍ଦୁଛି। ଖାଲି ସେତିକି ନୁହଁ, ତାଙ୍କର ଯେଉଁ ଶ୍ୱଶୁର ଥିଲେ, ଯେତେବେଳେ ସେ ସୋନାଲିର ଦେହ ଖରାପ ହେଇଥିଲା, ତା ଶ୍ୱଶୁର ହିଁ ତାକୁ ହେଲ୍ପ କରିଥିଲେ।
ସେ ଝିଅକୁ ଯେତେବେଳେ ବ୍ରେନ୍ ହାମରେଜ୍ ହେଇଥିଲା, ମୋ ସ୍ତ୍ରୀର ସମ୍ପୂର୍ଣ୍ଣ ସୁନା ରୂପା ବିକିକିରି ସେ ଝିଅକୁ ନେଇ ବ୍ରହ୍ମପୁରରେ ଭଲ କରିଥିଲି।
ମାନେ ଜାଣିପାରୁଥିବ, ଏତେ ହେଲ୍ପ କଲା ପରେ ବି ସେ ଝିଅ ପାଖରେ ଆଜି ପଇସା ହେଇଯାଇଛି, ଭଲ ଲାଇଫଷ୍ଟାଇଲ୍ ମିଳିଛି, ସେ ଆଜି କାହାକୁ ଚିହ୍ନି ପାରୁନି, କେଡ଼େ ସ୍ୱାର୍ଥପର ହେଇଯାଇଛି। ତାପରେ ଆଉ ଗୋଟେ କଥା, ଏଠି କିଏ ସତ କିଏ ମିଛ, କିଏ ଠିକ୍ କହୁଛି କିଏ ଭୁଲ କହୁଛି, ସେଟା ତ ଟାଇମ୍ ଆସିଲେ ସିଓର ଜଣାପଡ଼ିବ। ଆଉ ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।